ବର୍ଷା ପାଣି ନିଷ୍କାସନ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସହରାଞ୍ଚଳ ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ହେଉନାହିଁ। ଗତକାଲି ରାତିରେ ବୌଦ୍ଧରେ ଭୀଷଣ ବର୍ଷା ହେବା ଫଳରେ ଡ୍ରେନ୍ ପୋତିଯିବାରୁ ବର୍ଷା ପାଣି ନିଷ୍କାସନ ନ ହୋଇ ଘର ଭିତରେ ପଶିଥିଲା। ଏହି ବର୍ଷାରେ ମୁସଲମାନ ସାହିରେ ସମସ୍ତଙ୍କ ଘରେ ପାଣି ପଶିଯାଇଥିଲା। ଫଳରେ ସେମାନେ କାଲି ରାତିଠାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ମୁତାବକ, ସେମାନେ ଲିଖିତ ଆକାରରେ ଆଗରୁ ସ୍ଥାନୀୟ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କୁ ଡ୍ରେନେଜ୍ ଅବ୍ୟବସ୍ଥା ବାବଦରେ ଜଣାଇଥିଲେ। ତାଙ୍କ କଥାକୁ ଧ୍ୟାନ ଦେଉନଥିଲେ ବିଭାଗୀୟ କର୍ତ୍ତୃପକ୍ଷ। ଦୀର୍ଘ ଦିନ ହେବ ବୌଦ୍ଧର ଡ୍ରେନ୍ଗୁଡ଼ିକ ସଫା ହେଉନଥିବାରୁ ସେଗୁଡ଼ିକ ପୋତି ହୋଇଯାଇଛି, ଯାହାଫଳରେ ଅଳ୍ପ ବର୍ଷା ହେଲେ ମଧ୍ୟ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଘର ଭିତରେ ପାଣି ପଶୁଛି। ଡ୍ରେନେଜର ସୁବ୍ୟବସ୍ଥା କରିବା ଦାବିରେ ଆଜି ମୁସଲମାନ ସାହିର ଲୋକେ ଜାତୀୟ ରାଜପଥ 57କୁ ଅବରୋଧ କରିଥିଲେ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ସେମାନେ ଜିଦ୍ ଧରିଥିଲେ। ତେବେ ଦେଖାଯାଉ ପ୍ରଶାସନ ସେହି ଅଞ୍ଚଳର ସମସ୍ୟା କେତେ ଶୀଘ୍ର ସମାଧାନ କରୁଛନ୍ତି। ବୌଦ୍ଧରୁ ଲେଖିଲୋଚନଙ୍କ ସହ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।